ଗମନାଗମନରେ ହେବ ସୁବିଧା। ଦୁଇଟି ମୁଖ୍ୟମନ୍ତ୍ରୀ ସଡକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିଲେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଗାଁ ଗାଁରେ ଏବେ ଚାଲିଛି ପକ୍କା ସଡ଼କ ନିର୍ମାଣ। ସବୁରି ଗାଁକୁ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅଞ୍ଚଳରେ ଦୁଇଟି ମୁଖ୍ୟମନ୍ତ୍ରୀ ସଡକ ଯୋଜନାର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। ପ୍ରଥମଟି ଅତରଙ୍ଗ ଗ୍ରାମଠାରୁ ବାଦଗଡ଼ ଓ ଅନ୍ୟଟି ଚାରିମଇଲି ଛକଠାରୁ କବିସୂର୍ଯ୍ୟନଗର ବ୍ଲକ ଏ ବରିଡ଼ା ଗ୍ରାମ ପର୍ଯ୍ୟନ୍ତ ନିର୍ମାଣ ହେବ ପକ୍କା ସଡ଼କ। ଏହି ସଡ଼କଟି ମୁଖ୍ୟମନ୍ତ୍ରୀ ସଡକ ଯୋଜନାରେ ନିର୍ମାଣ ହେବାକୁ ଥିବାବେଳେ ଆଜି ବିଧାୟିକା ମଞ୍ଜୁଳା ସ୍ୱାଇଁ ଏହାର ବିଧିବଦ୍ଧ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାକି ବର୍ଷ ବର୍ଷର ଯାତାୟାତ ସମସ୍ୟା ସମାଧାନ ହୋଇପାରିବା ନେଇ ଲୋକଙ୍କ ମନରେ ଆଶାର ସଞ୍ଚାର ସୃଷ୍ଟି ହୋଇଛି। ଆଜିର ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଗଞ୍ଜାମ ଜୋନ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଖାରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ସାହୁ, ସମିତି ସଭ୍ୟା ସୌଦାମିନୀ ନାହକ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ଆସିକା ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଶିବ ନାହକଙ୍କ ସମେତ ବହୁ ବରିଷ୍ଠ ବିଜେଡି କର୍ମୀ ଓ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। Bureau report, KTV।